ହାଇପ୍ରୋଫାଇଲ ଠକ ଯୋଡ଼ିଙ୍କର ଚାଞ୍ଚଲ୍ୟକର ଅପଡେଟ୍। ଯୁବତୀ ଚାଲାଣ କରୁଥିଲେ ବଣ୍ଟି ବବଲି। କାମ ହାସଲ ପାଇଁ ବଡ଼ବଡ଼ିଆଙ୍କୁ ରଖିଥିଲେ ହାତରେ। ସେମାନଙ୍କ ଖୁସି ପାଇଁ ଭେଟି ଦେଉଥିଲେ ସୁନ୍ଦରୀ ସୁନ୍ଦରୀ ତରୁଣୀ। ବାଙ୍ଗାଲୋର, ଦିଲ୍ଲୀ ଭଳି ସ୍ଥାନରେ ବ୍ୟବସାୟୀଙ୍କୁ ଯୋଗାଉଥିଲେ ଯୁବତୀ। ଆଉ ଭାଇରାଲ କରୁଥିଲେ ଯୁବତୀମାନଙ୍କର ନଗ୍ନ ଫଟୋ। ଜବତ ମୋବାଇଲରୁ ପୋଲିସକୁ ମିଳିଲା ନୂଆ ତଥ୍ୟ। ଭୁବନେଶ୍ୱର ମହାଠକ ଯୋଡ଼ି ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସା। ଠକେଇର ମାୟାଜାଲ ବିଛାଇଥିବା ଏହି ହାଇପ୍ରୋଫାଇଲ ଯୋଡ଼ିଙ୍କର ଆସିଛି ଆଉ ଏକ ଚାଞ୍ଚଲ୍ୟକର ଅପଡେଟ୍। କାମ ହାସଲ ପାଇଁ ବଡ଼ବଡ଼ିଆଙ୍କୁ ସୁନ୍ଦରୀ ତରୁଣୀ ଭେଟି ଦେଉଥିଲେ ହଂସିତା। ତାଙ୍କ ଜବତ ମୋବାଇଲରୁ ଏଭଳି କିଛି ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। ତେବେ ଠକେଇର ସିଣ୍ଡିକେଟ୍ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ସେପଟେ ସୁନ୍ଦରୀ ହଂସିତା ଜେଲ୍ ଯାଇଛନ୍ତି। ହଂସିତା ଖାଲି ବାହାର ରାଜ୍ୟକୁ ଯୁବତୀ ଚାଲାଣ କରୁନଥିଲେ, ବରଂ ଯୁବତୀମାନଙ୍କର ନଗ୍ନ ଫଟୋ ମଧ୍ୟ ଭାଇରାଲ କରୁଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଗତ 16 ତାରିଖରେ ଏନେଇ ଇନଫୋସିଟି ଥାନାରେ ମାମଲା ହୋଇଛି। ତେବେ ଏହି ଠକ ଯୋଡ଼ିଙ୍କର ଜବତ ମୋବାଇଲକୁ ନେଇ ସାଇଣ୍ଟିଫିକ୍ ଯାଞ୍ଚ ଚାଲିଥିବା ବେଳେ ଏପରି କିଛି ତଥ୍ୟ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ବାଙ୍ଗାଲୋର ଏବଂ ଦିଲ୍ଲୀ ଭଳି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ବ୍ୟକ୍ତି ବା ବ୍ୟବସାୟୀଙ୍କ ପାଖକୁ ଯୁବତୀମାନଙ୍କୁ ଚାଲାଣ କରୁଥିଲେ ହଂସିତା। ନିଜ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ ଯୁବତୀମାନଙ୍କର ନଗ୍ନ ଫଟୋ ମଧ୍ୟ ଭାଇରାଲ କରୁଥିଲେ, ଯେଉଁଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ PITA Immoral Traffic Prevention Act 200 section 67 Act ଜରିଆରେ ତାଙ୍କ ନାଁରେ ନୂଆ ମାମଲା ରୁଜୁ ହୋଇଛି। ସେପଟେ ହଂସିତା କୋର୍ଟରେ ଜାମିନ ପାଇଁ ଆବେଦନ କରିଥିବା ବେଳେ ତାହା ଖାରଜ ହୋଇସାରିଛି। ଅନ୍ୟପଟେ ନିଜର ପାସପୋର୍ଟ ହାତେଇବା ପାଇଁ ନିଜ ଜାଲିଆତି କରିଥିବା ନେଇ ମାମଲା ରହିଛି। ତେବେ ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେଉଛନ୍ତି ଏହି ଠକ ଯୋଡ଼ି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବତୀ ଚାଲାଣରେ କୋଟି କୋଟି ଟଙ୍କାର କାରବାର ହୋଇଛି, କିନ୍ତୁ କେଉଁ କେଉଁ ବ୍ୟକ୍ତି ବା ବ୍ୟବସାୟୀଙ୍କ ପାଖକୁ ସେମାନେ ଯୁବତୀ ଚାଲାଣ କରୁଥିଲେ ଏବଂ ଏଥିରେ ତାଙ୍କର କ'ଣ ଫାଇଦା ରହିଥିଲା, ତାକୁ ନେଇ କମିଶନରେଟ୍ ପୋଲିସର ଏକ ଗଠିତ ଟିମ୍ ତଦନ୍ତ ଚଳାଇଛନ୍ତି। Bureau report, Reporters Today.